ରାଜ୍ୟର ସ୍ୱାର୍ଥ କଥା ଉଠିଲେ ଶାସକ ଓ ବିରୋଧୀ ଏକ ହୁଅନ୍ତି। ଏହାର ଏକ ବଢ଼ିଆ ଉଦାହରଣ ଦେଖିବାକୁ ମିଳିଛି ଗୃହରୁ। କେରଳ ବିଧାନସଭାରେ ରାଜ୍ୟର ନାଁ ବଦଳାଇବା ନିମନ୍ତେ ଏକ ପ୍ରସ୍ତାବ ବୁଧବାର ଆଗତ ହୋଇଥିଲା, ଯାହା ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି। ଏହାର ନାଁ କେରଳରୁ କେରଳମ କରିବା ନିମନ୍ତେ କେନ୍ଦ୍ର ସରକାରଙ୍କୁ ନିବେଦନ କରାଯାଇଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହି ପ୍ରସ୍ତାବ ଆଗତ କରିଥିଲେ। ଭାରତର ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ ସମସ୍ତ ଭାଷାରେ ରାଜ୍ୟର ନାଁ ବଦଳାଯାଇ କେରଳମ କରିବା ନିମନ୍ତେ ଏହି ପ୍ରସ୍ତାବରେ ନିବେଦନ କରାଯାଇଛି।
മലയാള ഭാഷ സംസാരിക്കുന്ന ജനവിഭാഗങ്ങൾക്കായി ഐക്യ കേരളം രൂപപ്പെടണമെന്നത് ദേശീയ സ്വാതന്ത്ര്യ സമരകാലം മുതൽ ശക്തിയായി ഉയർന്നു വന്നിരുന്ന ആവശ്യമാണ്.
ରାଜ୍ୟରେ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ୟୁଡିଏଫ୍ ମଧ୍ୟ ଏଥିରେ କୌଣସି ସଂଶୋଧନର ପ୍ରସ୍ତାବ ନ ଦେଇ ଏହାକୁ ସମର୍ଥନ କରିଛି। ବିଜୟନ କହିଛନ୍ତି, ମାଲାୟାଲମରେ କେରଳକୁ କେରଳମ କୁହାଯାଉଛି, କିନ୍ତୁ ଅନ୍ୟ ଭାଷାଗୁଡ଼ିକରେ ଏଯାଏ ବି ତାହା କେରଳ ରହିଛି। ସ୍ୱାଧୀନତା ସଂଗ୍ରାମ ବେଳରୁ ମାଲାୟାଲମ ସମୁଦାୟର ଲୋକଙ୍କ ପାଇଁ ଏକଜୁଟ କେରଳର ଦାବି ଜୋର ଧରିଥିଲା। କିନ୍ତୁ ସମ୍ବିଧାନର ପ୍ରଥମ ଅନୁସୂଚୀରେ ଆମ ରାଜ୍ୟର ନାମ କେରଳ ରଖାଯାଇଛି। ତେଣୁ ଏଥିରେ ସଂଶୋଧନ ଅଣାଯାଇ କେରଳର ନାଁ କେରଳମ ରଖିବା ନିମନ୍ତେ କେନ୍ଦ୍ର ସରକାର ତ୍ୱରିତ ଭିତ୍ତିରେ ପଦକ୍ଷେପ ନିଅନ୍ତୁ ବୋଲି ଏହି ପ୍ରସ୍ତାବ ମାଧ୍ୟମରେ ଅନୁରୋଧ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ରାଜ୍ୟର ସ୍ୱାର୍ଥ ପାଇଁ ଶାସକ ଦଳକୁ ବିରୋଧୀ ଦଳ ସଭ୍ୟଙ୍କ ସମର୍ଥନ କେରଳ ଏହାର ଏକ ଉଦାହରଣ ସୃଷ୍ଟି କରିଛି। Bureau report, mobile news 24x7।